ଡୁପ୍ଲିକେଟ୍ ଜିନିଷରେ ଏତେ ମାତ୍ରାରେ କଲର୍ ପାଇବେନି, ସେଟା ମାତ୍ର ଦୁଇଟା କି ତିନିଟା କଲର୍ ଆପଣ ପାଇବେ।
ତ ଦର୍ଶକ ବନ୍ଧୁ, ଏ ଦେଖନ୍ତୁ ଆପଣଙ୍କର ଏ ସବୁ ଦେଶୀ, ଆପଣ ଦେଖନ୍ତୁ, ଇଏ ହେଉଛି ପିଓର ଦେଶୀ କୁକୁଡ଼ା। ଯେ ପୂର୍ବରୁ ଆପଣ ଦେଖିଥିବେ ଯେ ଆମେ ଦେଶୀ କୁକୁଡ଼ା ବାବଦରେ ଗୁଡ଼ାଏ ଭିଡ଼ିଓ କରୁଛୁ ଯେ ଆପଣଙ୍କର ଦେଶୀ କୁକୁଡ଼ା ଆପଣ କୋଉଠି ପାଇବେ, ଦେଶୀ କୁକୁଡ଼ା ଚାଷ ଆପଣ କିପରି କରିବେ, ସେ ବାବଦରେ କହିଛୁ। ଏ ବାବଦରେ ଚାଷୀ ଭାଇମାନେ ଦେଖିଛନ୍ତି ତ ଦେଶୀ ଆଉ ଆପଣଙ୍କର ମିକ୍ସିଂ ଆପଣ ଭିଡ଼ିଓ ଆପଣ ଦେଖିଥିବେ, କିନ୍ତୁ ଆମେ ଆସି ଯୋଉ ଜାଗାରେ ପହଞ୍ଚୁଛୁ ଇଏ ହେଉଛି ପିଓର ଦେଶୀ। ଆପଣ ଦେଖନ୍ତୁ, ମୁଁ ଆପଣଙ୍କୁ କହୁନି, ଆପଣ ନିଜେ ବି ଆପଣ ଦେଖନ୍ତୁ, ଇଏ ହେଉଛି ଆପଣଙ୍କର ପିଓର ଦେଶୀ ଆପଣଙ୍କର। ଏ ଦେଖନ୍ତୁ, ନା ସୁନାଲି ନା ଆପଣଙ୍କର କଡ଼କନାଥ ନା କିଛି, ଏ ଆପଣଙ୍କର ହେଉଛି ସବୁ ପୁରା ଦେଶୀ ଆପଣଙ୍କର। ତେଣୁ ଏଇ ଦେଶୀ କୁକୁଡ଼ା ବାବଦରେ ଆଜିକାର ଭିଡ଼ିଓଟି ପର୍ଯ୍ୟବେସିତ ରହିବ ଯେ ଦେଶୀ କୁକୁଡ଼ା ଯେଉଁମାନେ ଚାଷ କରିବା ପାଇଁ ଚାହୁଁଛନ୍ତି ସେ ଆପଣ କିପରି ପାଇବେ ଆଉ କୋଉଠି ପାଇବେ, ଆଉ ଆପଣଙ୍କର ସେ ବାବଦରେ ପୁଙ୍ଖାନୁପୁଙ୍ଖ ଏଇ ଭିଡ଼ିଓ ମାଧ୍ୟମରେ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆଜି ଆମେ ସେ ଜାଗାରେ ପହଞ୍ଚୁଛୁ, ଇଏ ହେଉଛି ଯାଜପୁର ଜିଲ୍ଲାର କୋରେଇରେ ହେଉଛି ଏ ଜାଗା ଅବସ୍ଥିତ। ତ ଦର୍ଶକ ବନ୍ଧୁ ଦେଖନ୍ତୁ, ଇଏ ହେଉଛି ବହୁତ ସାରା ଆପଣଙ୍କର କୁକୁଡ଼ା ଅଛି। ତ ଏ ବାବଦରେ ଯୋଉ ଦେଶୀ କୁକୁଡ଼ା ଫାର୍ମ ଯେ କରୁଛନ୍ତି, ସେ ଭାଇ ଆମ ପାଖରେ ଉପସ୍ଥିତ ଅଛନ୍ତି, ଆମ ତାର ସ୍ୱାଗତ କରିବା। ସେ ଏ ବାବଦରେ କହିବେ, ମୁଁ ଯୋଉ କହିଲି ଯେ ଦେଶୀ କୁକୁଡ଼ା ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି ବା ଚିକ୍ସ ସେ ଆପଣ କୋଉଠି ପାଇବେ, ବଡ ହଉ ଛୋଟ ହଉ, ସେ ବାବଦରେ ପୁଙ୍ଖାନୁପୁଙ୍ଖ ଆମ ପାଖରେ ସେ ବନ୍ଧୁ ଆମ ପାଖରେ ତ ଭାଇ ଉପସ୍ଥିତ ଅଛନ୍ତି, ଆମ ଚ୍ୟାନେଲ ସ୍ୱାଗତ କରିବା। ତ ନମସ୍କାର ଭାଇ, ପ୍ରଥମେ ଆମ ଶିବ ଫାର୍ମ ନ୍ୟୁଜ୍ ଚ୍ୟାନେଲ ସ୍ୱାଗତ। ପ୍ରଥମେ ଦର୍ଶକ ପରିଚୟ ଦିଅନ୍ତୁ।
ମୋ ନାଁ ହେଲା ମନସୁର। ଆମ ଫାର୍ମ ଲୋକେସନଟା ହେଉଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ରେଲୱେ ଷ୍ଟେସନ ପାଖରେ। ଆଉ ଆମ ଫାର୍ମ ଦୀର୍ଘ 6-7 ବର୍ଷ ହେଲା ଆମେ ପିଓର ଦେଶୀ, ଖାଣ୍ଟି ଦେଶୀ ଉପରେ ଆମେ କାମ କରି ଆସୁଛୁ। ଆଗରୁ କ'ଣ ହଉଥିଲା ନା, ଆମେ ପ୍ରଡକ୍ସନ କମ୍ ହେତୁ ଆମେ ଲୋକାଲରେ ଯାଜପୁର ଜିଲ୍ଲା ମାନଙ୍କରେ, ତା ପଡ଼ୋଶୀ ଜିଲ୍ଲା ମାନଙ୍କରେ ସପ୍ଲାଏ ଦଉଥିଲୁ ଛୁଆ।
ନା ଆପଣଙ୍କର ଦେଶୀ ନା ସୋନାଲି ନା କଣ ଆପଣଙ୍କ ସବୁ ମାନେ ମିଶି, ସେ ବାବଦରେ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଯାହା ଆମେ ରଖୁ, ଯାହା ଆପଣ ଦେଖିପାରୁଥିବେ ଆପଣଙ୍କ ସ୍କ୍ରିନ୍ ଉପରେ, ଏ ସବୁ ହଉଛନ୍ତି ପିଓର ଦେଶୀ, ଯୋଉଟା କି ଖାଣ୍ଟି ଗାଉଁଲି ଦେଶୀ ଯୋଉଟା କୁହାଯାଏ, ଯେ ନିଜେ ଅଣ୍ଡା ଉପରେ ନିଜେ ବସି ନିଜେ ଛୁଆ ଫୁଟେଇବା ଯାହାର କାପାସିଟି ଅଛି, ରିପ୍ରଡକ୍ଟିଭିଟି ସିଷ୍ଟମ ଯାହାର ଅଛି, ଆମେ ତାକୁ ଦେଶୀ କହିବା। ସେଇ କୁକୁଡ଼ା ମଧ୍ୟ ଆପଣ ଦେଖିପାରୁଥିବେ।
ଦେଶୀ।
ଆଜ୍ଞା।
ମାନେ ମୁଁ ଯାହା କହୁଥିଲି ସେ ନିଜେ ବି ଆପଣ କହିଲେ ଯେ ଦେଶୀ କୁକୁଡ଼ା ହେଉଛି ପିଓର ଦେଶୀ, ଗାଉଁଲି ଦେଶୀ ଆପଣଙ୍କର, ସେ ନିଜେ କହିଲେ। କେତେ ଅଛନ୍ତି?
ଇଏ ପାଖାପାଖି ମୋ ପାଖରେ ବର୍ତ୍ତମାନ ଷ୍ଟକ୍ ଅଛନ୍ତି ଆପଣଙ୍କର 380ରୁ 85 ମାଇ ହେବେ, ଗଞ୍ଜା ରେସିଓ ହିସାବରେ ଗଞ୍ଜା ଅଛନ୍ତି।
ଆଚ୍ଛା, ଗଞ୍ଜା ମାଇ ମିଶିକି ଆପଣ 300 ସେ ଅଛନ୍ତି?
400 ସମଥିଙ୍ଗ ହବ।
400 ସମଥିଙ୍ଗ।
ଆଜ୍ଞା।
ଆଚ୍ଛା, ଇଏ ଯୋଉ ଆପଣଙ୍କର କହୁଛନ୍ତି ଏଇ ଯୋଉ ଫାର୍ମ ଆପଣଙ୍କର ଯୋଉ ଅଛି ଚାଷ, ଇଏ ଫାର୍ମ ଆପଣ କେତେ ବର୍ଷ ହେଲା ଆପଣଙ୍କ ଏଠି ଆରମ୍ଭ କଲେଣି?
ମୁଁ ଦୀର୍ଘ 6-7 ବର୍ଷ ହେଲା ଏ ଫାର୍ମ ଲାଇନରେ ଆସିବାର କାମ କରିବାକୁ। ଆଉ 5-7 ବର୍ଷ ଭିତରେ ମଧ୍ୟରେ ଆମର ହେଉଛି ପ୍ରଡକ୍ସନ ଆମେ କରିକି ଲୋକାଲ ଜିଲ୍ଲା ମାନଙ୍କରେ ମଧ୍ୟ ପ୍ରାୟ ଦେଇ ଆସୁଥିଲୁ। ବର୍ତ୍ତମାନ ଯେହେତୁ ପ୍ରଡକ୍ସନ ଆମର ବହୁତ ହାଇ ହେଇଛି, ତ ଆମେ ବର୍ତ୍ତମାନ ଓଡ଼ିଶା ସହିତ, ସାରା ଓଡ଼ିଶା ସହିତ ଆମର ୱେଷ୍ଟ ବେଙ୍ଗଲ ହେଲା, ଆପଣଙ୍କର ଝାଡ଼ଖଣ୍ଡ ହେଲା, ଆମେ ସପ୍ଲାଏ ଦଉଛୁ।
ସପ୍ଲାଏ ତ ଦଉଛନ୍ତି। ତ ପ୍ରଥମତଃ ଆମେ କୁକୁଡ଼ା ଚାଷ ବାବଦରେ ଆମ ଦର୍ଶକମାନଙ୍କୁ ଜାଣିବା ଦରକାର। ଧରନ୍ତୁ ଆପଣ ଏଇ ଯୋଉ କୁକୁଡ଼ା ଚାଷଟା କଲେ, ତ ଚାଷୀ ଭାଇ ଯୋଉ ଚାଷ କରିବ, ସେ କିପରି ଚାଷ କରିବ, ସେ ବାବଦରେ ହିଣ୍ଟସ ରହିବା ଦରକାର। ସେ ଆମ ଦର୍ଶକମାନଙ୍କୁ କୁହନ୍ତୁ ଏଇ ଦେଶୀ କୁକୁଡ଼ା ଚାଷ ବାବଦରେ।
ଆଜ୍ଞା, ଦେଶୀ କୁକୁଡ଼ାଟା ହେଲା ବହୁତ ଲାଭବାନ କୁକୁଡ଼ା। ସବୁଠୁ ଅଧିକ କଷ୍ଟିଂ ଯାହାର ରହେ ସେ ଦେଶୀ କୁକୁଡ଼ା, ଆଉ ମାର୍କେଟ ଯାହାର ଅଧିକ ଡିମାଣ୍ଡ ରହୁଛି ସେଟା ମଧ୍ୟ ଖାଣ୍ଟି ଦେଶୀ କୁକୁଡ଼ା। ତ ଯୋଉ ଚାଷୀ ଭାଇ ମାନେ ଯୋଉଠି ମାର୍କେଟ ତାଙ୍କର ଅଛି, ଯୋଉମାନେ ନିଜେ କରିପାରିବେ, ନେଇକି ସେଲ୍ କରିପାରିବେ, ସେମାନେ ବି ନିଅନ୍ତି। ଆଉ ଯୋଉମାନେ ସେଲ୍ ମଧ୍ୟ ନ କରିପାରିବେ, ଆମେ ତାଙ୍କ ପାଇଁ ଗୋଟେ ସୁବିଧା ରଖିଛୁ, ରିଟର୍ନ ବ୍ୟାକ୍ ସୁବିଧା ରଖିଛୁ ଯେ ଆମଠୁ ଛୁଆ ନେଲେ ଆମେ ତାଙ୍କୁ ଫ୍ରି ଅଫ୍ କଷ୍ଟରେ 5 ମାସ ପୁରା ସର୍ଭିସ ଦେବୁ, ଗାଇଡ୍ କରିବୁ। ଆମ ଗାଇଡାନ୍ସ ସେମାନେ ଦେଖିବେ, ପାଳିବେ, ଯତ୍ନ ନେବେ। 5 ମାସ ପରେ ଯେତେବେଳେ ଗୋଟେ ନିର୍ଦ୍ଧାରିତ ଆମର ସର୍ତ୍ତାବଳୀ ଅଛି, ଧରନ୍ତୁ ଗୋଟେ ଏକ୍ଜାମ୍ପଲ ଦେଲି କି ଆମର କିଲେ 200 ହେଲେ ଆମେ ଲିଫ୍ଟିଂ କରୁ, ତ ସେଇଭଳିଆ କିଛି ସର୍ତ୍ତାବଳୀ ଅଛି। ସେ କଣ୍ଡିସନକୁ ଟଚ୍ କଲେ ଆମେ ତାଙ୍କର ବାର୍ଡ ସବୁ ଏକା ସାଙ୍ଗରେ ସାଙ୍ଗେ ସାଙ୍ଗେ ତାଙ୍କୁ ପଇସା, ଓଜନ ସହିତ ସାଙ୍ଗେ ସାଙ୍ଗେ ତାଙ୍କୁ ପଇସା ଦେଇକି ଆମେ ତାଙ୍କ ବାର୍ଡକୁ ଲିଫ୍ଟିଂ କରି ନେଇ ଆସୁ। ସେ ସୁବିଧା ମଧ୍ୟ ଦଉଛୁ।
ମାନେ ବାଇବ୍ୟାକ୍ ସିଷ୍ଟମର। ଆଚ୍ଛା, ଯେ ତ ଭାଇ ନିଜେ ଏମିତି କହିଲେ ଯେ ଆପଣ ଦେଶୀ କୁକୁଡ଼ା ଚାଷ କରିବା ପାଇଁ ଚାହୁଁଛନ୍ତି, ସେ ନିଜେ ଆପଣଙ୍କ ଦେଶୀ କୁକୁଡ଼ା ସେ ଦଉଛନ୍ତି, ତା ସହିତ ଗୋଟେ ବାଇବ୍ୟାକ୍ ସିଷ୍ଟମ ରଖୁଛନ୍ତି। ଧନ୍ୟତୁ ଆପଣଙ୍କର ମାର୍କେଟିଂର ଯୋଉ ଅସୁବିଧା ଯଦି କୌଣସି କି ଚାଷୀ ଭାଇ ମାନେ ଅନୁଭବ କରନ୍ତି ଯେ ଆମେ କୋଉଠି ଅଧିକ ମାତ୍ରାରେ ଜିନିଷ ଚାଷ ହେଲା, ଆମେ କୋଉଠି ବିକ୍ରି କରିବୁ, ତେଣୁ ସିଏ ତାଙ୍କର ଜିମେଦାର ନେଇଗଲେ, ସିଏ ଆପଣ ମାର୍କେଟିଂ ସେଇଟା କରିବେ। ଏଇଠି ଆସନ୍ତୁ, ମୁଁ ଯୋଉ କହିଲି ଦେଶୀ କୁକୁଡ଼ା, ସେ ଭାଇ ଆମକୁ ଗ୍ରାଉଣ୍ଡରେ ଗୋଟେ ଦେଶୀ କୁକୁଡ଼ା ଧରି ଦେଖେଇବେ, ଆପଣ ବିଶ୍ୱାସ କରିବେ ସେ ଦେଶୀ କି ନାହିଁ, ସେ ଆମକୁ ସେ କହିବେ। ତ ଦର୍ଶକ ବନ୍ଧୁ, ତ ଦେଖନ୍ତୁ, ସେ ଭାଇ ଗୋଟେ କୁକୁଡ଼ା ବି ଧରିଛନ୍ତି, ଦେଶୀ ଗଞ୍ଜା ଧରିଛନ୍ତି। ତ ଏଇ ହଉଛି ଦେଶୀ କୁକୁଡ଼ା କି ନାହିଁ ସେ ଆମକୁ କହିବେ।
ଆଜ୍ଞା, ଯୋଉଟା ଆପଣ ଦେଖୁଛନ୍ତି, ଆମେ ଦେଶୀଟାକୁ ଆମେ ଚିହ୍ନିବା କି କିପରି ନା, ଦେଶୀଟା ଆପଣ ଲାଞ୍ଜ ଦେଖିବେ, ଲାଞ୍ଜ ସଦାବେଳେ ତାର ତଳକୁ ହେଇଥିବ। ଲାଞ୍ଜ ଉପରକୁ ଟେକା ହବନି, ଏମିତି ତଳକୁ ସିଧା ରହିଥିବ। ସେଟା ଆପଣ ସେଥିରୁ ଜାଣିପାରିବେ। ଆଉ ମଧ୍ୟ ୟାଙ୍କର ମୁକୁଟ ଦେଖି ଆପଣ ଜାଣିପାରିବେ। ଆପଣ ମୁକୁଟ ଦେଖିବେ, ୟାଙ୍କର ପୁରା ମୁକୁଟ ପୁରା ଏକଦମ ଛୋଟ ମୁକୁଟ, ଆଉ ମୁହଁ ପୁରା ଲାଲ, ଆଖି ଛୋଟ ଛୋଟ, ଆଉ ଗୋଡ ମଧ୍ୟ ପୁରା ସମ୍ପୂର୍ଣ୍ଣ ରୂପରେ ହଳଦିଆ।
ଆଚ୍ଛା ଆଚ୍ଛା
ଏଇ ସବୁ କିଛିଟା ଜିନିଷ ଅଛି ଯୋଉଟା ଦେଖି ଆପଣ କନଫର୍ମ ହେଇପାରିବେ ଏଟା ଖାଣ୍ଟି ଦେଶୀ ବୋଲି।
ଖାଣ୍ଟି ଦେଶୀ ବୋଲି, ଠିକ ଅଛି। ନିଜେ ଆପଣ ସେ କହିଲେ ମାର୍କ କରିବେ ଏରକମ ଦେଶୀ କୁକୁଡ଼ାର ଯେ ଦେଶୀ କି ନାହିଁ, ଆପଣ ନିଜେ ଜାଣିପାରିବେ।
ଆପଣଙ୍କ ସାମ୍ନାରେ ବର୍ତ୍ତମାନ ଏଇ ଗୋଟେ ଅଣ୍ଡାଟି ବର୍ତ୍ତମାନ ଅଣ୍ଡା ବର୍ତ୍ତମାନ ଦିଆ ହେଇଛି। ଏଠି ଗୋଟେ ଅଣ୍ଡା ପଡିଛି, ଆଉ ଗୋଟେ ଅଣ୍ଡା ଦେଖନ୍ତୁ ଆଜ୍ଞା, ସେଇଠି ଗୋଟେ ଅଣ୍ଡା ଅଛି। ମୁଁ ଆପଣ ଦେଖୁଛି ଦିଟାଙ୍କ ଭିତରେ ଡିଫରେନ୍ସ କଣ। ଦେଖନ୍ତୁ, ଦିଟାଙ୍କ ଅଣ୍ଡା ହଉଛି ଦେଶୀ କୁକୁଡ଼ାର ଅଣ୍ଡା କେବେ ସାଇଜ ସମାନ ହୁଏ ନା, ଆଉ କେବେ କଲର ସମାନ ହୁଏ ନା। କଲର ବି ଡିଫରେଣ୍ଟ ଆସିବ, ସାଇଜ ଡିଫରେଣ୍ଟ ଆସିବ। ଆପଣ ଦେଖୁଥିବେ ଏଇ ଅଣ୍ଡାଟା ଟିକେ ଛୋଟ, ଏଇ ଅଣ୍ଡା ଟିକେ ବଡ। ତ ସାଇଜ ବି ଟିକେ ଆଉ କଲର ବି ଦେଖନ୍ତୁ, କଲର ଟିକେ ଡିପ୍ ଆଉ ଟିକେ ଲାଇଟ୍ ଅଛି। ତ ଦେଶୀ କୁକୁଡ଼ା ଅଣ୍ଡାରୁ ମଧ୍ୟ ଆମେ ଚିହ୍ନି ପାରିବା କି ଆମର ଅଣ୍ଡା ସାଇଜ ଗୋଟେ ହବନି କି ଅଣ୍ଡା କଲର ମଧ୍ୟ ଗୋଟେ ହବନି। ଏଥିରୁ ମଧ୍ୟ ଜାଣିପାରିବା ଆମେ ଦେଶୀ କୁକୁଡ଼ା ବୋଲି। ଆଉ ଗୋଟେ କଥା ନା, ଦେଶୀ କୁକୁଡ଼ା ଅଣ୍ଡା ମାନେ ଆପଣଙ୍କର ଆଭରେଜ ୱେଟ୍ ଯଦି ଆମେ ଦେଖିବାକୁ ଯିବା, 32-35 ଗ୍ରାମ ୟାରି ଭିତରେ ଆପଣ ରହିବ। 40-45 ଗ୍ରାମ ଅଣ୍ଡା ହବ ନାହିଁ।
ସେ ଅଣ୍ଡାରେ ବି ଆପଣଙ୍କ ଦେଶୀ କୁକୁଡ଼ା ଅଣ୍ଡା କି ନାହିଁ ଆପଣଙ୍କ ସେ ଜାଣିପାରିବେ। ତ ଦର୍ଶକ ଦେଖିଲେ ତ ଦେଶୀ କୁକୁଡ଼ା ଆପଣ ଚିହ୍ନିବେ କିପରି? ଆପଣ ସେ ଦେଶୀ ଗଞ୍ଜା ଗୋଟେ ଧରି ଦେଖିଲେ, ତା ସହିତ ଅଣ୍ଡା ବି ଆପଣ ଦେଖିଲେ, ମାର୍କ କରିନେଲେ ଆପଣ ଦେଶୀ କୁକୁଡ଼ା କି ନାହିଁ ନିଜେ ଆପଣ ଚିହ୍ନିବେ। ଏବେ ଆସନ୍ତୁ ଯୋଉ ଆପଣଙ୍କର ମାର୍କେଟିଂ ଉପରେ ଯିବା। ତ ଦେଶୀ କୁକୁଡ଼ା ଆପଣ ଚାଷ କରିବା ପାଇଁ ଚାହୁଁଥିଲେ ଆପଣ ପିଓର ଦେଶୀ ଆପଣ କୋଉଠି ପାଇବେ? ନିହାତି ଆପଣଙ୍କର ଚାଷୀ ଭାଇମାନେ ଆପଣଙ୍କର ସମସ୍ତେ ଜାଣୁଛନ୍ତି ଯେ ଆମେ କୁକୁଡ଼ା ତ ସବୁଆଡ଼େ ଦେଖୁଛୁ, ଫାର୍ମ ଅଛି, ହାତରେ ଅଛି, କିନ୍ତୁ ପିଓର ଦେଶୀ ଆପଣ କୋଉଠି ପାଇବେ? ତ ସେ ବାବଦରେ ଆମେ କହିବେ।
ଆଜ୍ଞା, ଯୋଉ ଚାଷୀ ଭାଇ ଭଉଣୀ ମାନେ ପିଓର ଦେଶୀ ଖାଣ୍ଟି ଗାଁଉଲି ଦେଶୀ କୁକୁଡ଼ା ନେବାକୁ, ଛୁଆ ନେବାକୁ ଚାହୁଁଛନ୍ତି, ସେ ଆମକୁ ଯୋଗାଯୋଗ କରିପାରିବେ। ଆମର ନମ୍ବର ମଧ୍ୟ ମୁଁ ସାର୍ଙ୍କୁ ଦେଇଦେବି। ଆଉ ଆମର ଲୋକେସନ ମୁଁ ଆଗରୁ କହିସାରିଛି କି ଯାଜପୁର ଜିଲ୍ଲା କୋରେଇ ବ୍ଲକ ଅନ୍ତର୍ଗତ କୋରେଇ ରେଲୱେ ଷ୍ଟେସନ ପାଖରେ ଆମ ଲୋକେସନ। ତ ଆମେ ଛୁଆ ମଧ୍ୟ ଦଉ।
ଆପଣ ସବୁଆଡ଼େ ଆପଣଙ୍କ ଏଇ ଯୋଉ ପିଓର ଦେଶୀ କୁକୁଡ଼ା ଯୋଉ ଚାଷୀ ଭାଇ ମାନେ ଦଉଛନ୍ତି, ଆପଣ ପିଓର ଦେଶୀ ଦଉଛନ୍ତି ଆପଣ?
ଆଜ୍ଞା, କେବଳ ଆମେ ଗୋଟିଏ ବ୍ରିଡ୍ ହିଁ କରୁଛୁ, ଗୋଟିଏ ବ୍ରିଡ୍ ହିଁ ଦଉଛୁ। ଯାହା ମଦର ବାର୍ଡ ଆପଣ ଆଖି ସାମ୍ନାରେ ଅଛି, ଏଇ ମଦର ବାର୍ଡ ଅଣ୍ଡା କଲେକ୍ସନ କରିକି ୟାକୁ ହ୍ୟାଚିଂ କରିକି ଆମେ ଏଇ ଜିନିଷ ହିଁ ଦଉଛୁ।
ଆଚ୍ଛା, ମାନେ ଜଣେ ଚାହିଁବ ଯଦି ଅଲ୍ ଓଭର ଓଡ଼ିଶା, ଓଡ଼ିଶା ବାହାରେ ବି ଆପଣ ଚାହିଁବେ ନେଇପାରିବେ?
ଆଜ୍ଞା, ନିଶ୍ଚିତ ନେଇପାରିବେ। ଆମେ ବର୍ତ୍ତମାନ ସୁଦ୍ଧା ଆମେ ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ଟଚ୍ କରିସାରିଛୁ। ଝାଡ଼ଖଣ୍ଡ ଆଉ ୱେଷ୍ଟବେଙ୍ଗଲ ମାଲ ଅଲରେଡି ଦେଇସାରିଛୁ। ଭଲ ରେସ୍ପନ୍ସ ମଧ୍ୟ ସେଠି ମିଳୁଛି। ଆଉ ସାରା ଓଡ଼ିଶା ମଧ୍ୟ ଆମର ମାଲ ଯାଉଛି।
ଯେ ଆପଣ ଓଡ଼ିଶାର କୋଣ ଅନୁକୋଣରେ ଆପଣ ଯୁଆଡ଼େ ଚାହୁଁଛନ୍ତି ଆଉ ନେବା ପାଇଁ, ବାସ୍ ତାଙ୍କ ନମ୍ବର ଆମ ଡିସ୍କ୍ରିପସନରେ ଡିସପ୍ଲେ ହବ। ବାସ୍ ଆପଣ ହଉଛି ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ନେଇପାରିବେ।
ଆପଣ ଦେଖିପାରୁଥିବେ ସେଠି ଗୋଟେ ମାଇଟେ ଉଷୁମ ବସିଛି। ସେଠି ଦେଖିପାରୁଥିବେ, ସେଇଟା ଗୋଟେ ଉଷୁମ ବସିଛି, ଅଣ୍ଡା ନେଇକି ସେ ବସିଛି। ସେ ଅଣ୍ଡା ନେଇକି ବସିଛି ତା ଭିତରେ। ଆପଣ ବର୍ତ୍ତମାନ ସେଇଠି ମୁଁ ଅଣ୍ଡା ଗୋଟେ ଉଠେଇଥିଲି। ବର୍ତ୍ତମାନ ସେଇଠି ଦେଖନ୍ତୁ, ମାଇଟେ ବର୍ତ୍ତମାନ ଉଷୁମ ବସିଛି, ଆପଣ ଆଖି ସାମ୍ନାରେ ଦେଖନ୍ତୁ।
ଦେଖନ୍ତୁ, ଏଇ ଯୋଉ ଉଷୁମ ବସିଛି, ଆପଣ ଦେଖନ୍ତୁ, ଦେଶୀ କୁକୁଡ଼ା ହଉଛି ଆପଣ ଉଷୁମ ବସେ। ସେ ନିଜେ ବି ଆପଣଙ୍କର ସେଇଠି ଉଷୁମ ବସିଛି ଆପଣଙ୍କର। ବର୍ତ୍ତମାନ ଦେଖାଯାଉଛି କିଛି ଦେଶୀ କୁକୁଡ଼ା ନାଁରେ ସେଠି ସେମାନେ ସୋନାଲି ଦେଇ ଦଉଛନ୍ତି। ତ ସେଇ ଅନୁସାରେ ଚାଷୀ ଭାଇ ଧର ଆପଣଙ୍କ ପାଖକୁ ବିଶ୍ୱାସ କରି ଆସିବ, ତ ଆପଣ ସେରକମ ଦେଶୀ କୁକୁଡ଼ା ନାଁରେ ସୋନାଲି ଆପଣ କୌଣସି ଫ୍ରଡ୍ କିଛି?
ନାଇଁ ଆଜ୍ଞା, ଆମେ କିଛି ସେମିତି କରୁନାହୁଁ। ଯାହା ଆମେ ଦେଖଉଛୁ ସ୍କ୍ରିନ୍ ଉପରେ, ଆମେ ସେଇଆ ଦଉଛୁ। ଆଉ ଆମେ day by day, day by day ଆମେ ପୁରା ଜିନିଷ ପିଓର କରିବାକୁ ହିଁ ଚାହୁଁଛୁ। କଷ୍ଟମର ଆମର ଯେମିତି ଅସନ୍ତୁଷ୍ଟ ନ ହୁଅନ୍ତୁ, ତା ପାଇଁ ଆମେ ତାଙ୍କର ପୁରା ଧ୍ୟାନ ରଖୁଛୁ।
ଯଦି ଥରେ କଷ୍ଟମର ଡିସାଟିସ୍ଫାକ୍ସନ ହେଇଯାଉଛି ନା, ଅଟୋମେଟିକ ଆପଣ ବିଜନେସ ଉପରେ ହିଁ ସେଟା
ନିଶ୍ଚିତ। ତାପରେ ବି ଆପଣ ବି ଦେଖୁଥିବେ, ଆପଣ ସ୍କ୍ରିନ୍ ଉପରେ ବି ଯୋଉ କୁକୁଡ଼ା ଆକ୍ଟିଭ ଯୋଉ ଉଡୁଛନ୍ତି କରୁଛନ୍ତି, ଆପଣଙ୍କ ଡୁପ୍ଲିକେଟ ଜିନିଷ, କିଛି ଅଲଗା ଜିନିଷ ଏତେ ଆକ୍ଟିଭ ହେବେ ନାହିଁ। ଆଉ ଆପଣ ଯିଏ ଚାଷ କରିକି ଆସିଛନ୍ତି, ସେମାନେ ମଧ୍ୟ ଜାଣିପାରୁଥିବେ। ଆଉ ଯିଏ ନୂଆ ଲୋକ, ସେ ଆରାମସେ ଆମ ଉପରେ ଆଖି ବନ୍ଦ କରି ବିଶ୍ୱାସ କରି ଆମର ଜିନିଷ ନେଇପାରିବେ।
ତ ନିଜେ ମାନେ 100% ସେ ଗ୍ୟାରେଣ୍ଟି ଦେଲେ ଯେ ଆପଣଙ୍କର ପିଓର ଦେଶୀ ଆପଣ ଏଠି ମିଳୁଛି। ବାସ୍ ଆପଣ ଯୋଉଟା ଦେଖାଯାଉଛି ସେଇଟା ହିଁ ଆପଣଙ୍କୁ ଡେଲିଭରି ଦେବେ, ଅନ୍ୟ କୌଣସି ହେବନି। ଦର୍ଶକ ବନ୍ଧୁ, ତ ଇଏ ତ ଆପଣ ଦେଖେଇଲେ, ତ ଚାଷୀ ଭାଇ ଆମକୁ ଯୋଉ ଦେଶୀ କୁକୁଡ଼ା ବାବଦରେ ପୁଙ୍ଖାନୁପୁଙ୍ଖ ଦେଖେଇଲେ, ତା ସହିତ ବି କହିଲେ ଦେଶୀ କୁକୁଡ଼ା ଆପଣ କିପରି ପାଳନ କରିବେ, ଆପଣ କୋଉଠି ପାଇବେ। ତ ଏର ଯୋଉଟା ମୁଁ ଦେଖେଇଲେ, ଯଦି ଆପଣମାନେ ଚାହୁଁଛନ୍ତି ତ ଏ ବାବଦରେ ଦେଶୀ କୁକୁଡ଼ା ନେଇ ପାଳନ କରିବେ, ଆପଣ ବଡ଼ ହଉ ଛୋଟ ହଉ, ଆପଣ ତାଙ୍କ ସହିତ ଯୋଗାଯୋଗ କରନ୍ତୁ। ତ ଡେସ୍କ୍ରିପସନ ତାଙ୍କ ନମ୍ବର ଦିଆଯିବ, ବାସ୍ ତାଙ୍କ ସହିତ ଯୋଗାଯୋଗ କରିକି ଆପଣ ଆସିକି ନେଇପାରିବେ। ଏଠି ଆପଣଙ୍କର ହାଚେରୀ ଆପଣଙ୍କର ଅଛି ଆପଣଙ୍କର?
ଆଜ୍ଞା, ଆମେ ମେସିନ୍ ମାଧ୍ୟମରେ ହ୍ୟାଚିଂ କରୁ।
ମେସିନ୍ ମାଧ୍ୟମରେ ଏଇ ଯୋଉ ଅଣ୍ଡା ମେସିନ୍ ମାଧ୍ୟମରେ ସେ ହାଚିଂ କରି ଆପଣ ଦଉଛନ୍ତି। ଆଚ୍ଛା, ଯୋଉ ସେଇ ମେସିନଟା ମୋତେ ଭିଜୁଆଲରେ ପଠେଇଦେବେ। ନିଜେ ତାଙ୍କର ହାଚେରୀ ମେସିନ୍ ଆପଣ ଅଛି, ସେ ନିଜେ ହାଚିଂ କରିକି। ଦର୍ଶକ ବନ୍ଧୁ, ତ ଇଏଟା ଆପଣଙ୍କୁ କହିଗଲେ ଯେ ଆପଣଙ୍କ ଦେଶୀ କୁକୁଡ଼ା ବାବଦରେ ପୁଙ୍ଖାନୁପୁଙ୍ଖ A ରୁ ଜେଡ୍ ଆମେ ଭିଡ଼ିଓଟି କଭର କଲୁ। ତା ସହିତ ଆପଣ ଚାଷୀ ଭାଇ ଚାହୁଁଛନ୍ତି ଆପଣ ନେବା ପାଇଁ, ତ ସେ ଭାଇ ନିଜେ କହିଲେ ଆପଣ ନିଜେ ଆସି ଦେଖିବା ସହିତ ଆପଣ ନିଜେ ସେ ଡେଲିଭରି ଦେବେ। ଦର୍ଶକ ବନ୍ଧୁ, ମୁଁ ଭାବୁଛି ଆଜିକାର ଯେ ଦେଶୀ କୁକୁଡ଼ା ବାବଦରେ ଗୁରୁତ୍ୱପୂର୍ଣ୍ଣ ଏଇ ଅପଡେଟ୍ ବୁଝିପାରୁଥିବେ। ଯଦି ଆପଣମାନେ ଏବେ ଚ୍ୟାନେଲ ଅଛନ୍ତି, ଆମ ଚ୍ୟାନେଲ ସବସ୍କ୍ରାଇବ କରନ୍ତୁ ଏବଂ ଭିଡ଼ିଓ ଅନ୍ୟମାନଙ୍କୁ ସେୟାର କରନ୍ତୁ, ଯଦି ଚାହୁଁଛନ୍ତି ଦେଶୀ କୁକୁଡ଼ା ବାବଦରେ କିଛି ଜାଣିବା ସହିତ ଆଉ ଚାଷ କରିବା ପାଇଁ। ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।